ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଆକାରରେ ବିଶ୍ୱର ସମସ୍ତ ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେଉଁଟି? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ସପ୍ତମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ପୂର୍ବ ଦିଗକୁ ପ୍ରବାହିତ ହେଉନାହିଁ? Option A Mahanadi, option B Godavari, option C Kaveri, option D Tapti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାପ୍ତି। ପରବର୍ତ୍ତୀ ପ୍ରଶ୍ନ, ଗରବା ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Gujarat, option B Punjab, option C Rajasthan, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜ୍ୟରେ ବିହୁ ପର୍ବରେ ବିହୁ ଲୋକନୃତ୍ୟ କରାଯାଏ? Option A Meghalaya, option B Assam, option C Manipur, option D Sikkim. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ନମସ୍କାର ପ୍ରକ୍ରିୟାରେ କେତେ ଗୋଟି ଆସନ ଅଛି? Option A 6, option B 9, option C 12, option D 16। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12। ପରବର୍ତ୍ତୀ ପ୍ରଶ୍ନ, ଦେବଦାସ ପୁସ୍ତକର ଲେଖକ କିଏ, ଯାହା ଉପରେ ହିନ୍ଦୀ, ବେଙ୍ଗଲୀ, ତାମିଲ, ତେଲୁଗୁ ଭଳି ଅନେକ ଗୁଡ଼ିଏ ଭାରତୀୟ ଭାଷାରେ ଚଳଚ୍ଚିତ୍ର ନିର୍ମାଣ ହୋଇଅଛି? Option A Satyajit Ray, option B Mahasweta Devi, option C Sarat Chandra Chattopadhyay, option D Bankim Chandra Chattopadhyay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ ରାୟ ଏବଂ କିରଣ ଦେଶାଇଙ୍କ ବ୍ୟତୀତ ଅନ୍ୟ କେଉଁ ଭାରତୀୟ ମ୍ୟାନ୍ ବୁକର ପ୍ରାଇଜ୍ ପ୍ରାପ୍ତ କରିଛନ୍ତି? Option A Aravind Adiga, option B Amitav Ghosh, option C Rohinton Mistry, option D Anita Desai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରବିନ୍ଦ ଅଡ଼ିଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ସର୍ବପ୍ରଥମେ 1987 ମସିହାରେ ଭାରତରେ ଏଟିଏମ୍ କାର୍ଡ ସହିତ ପରିଚିତ କରାଇଥିଲା? Option A HSBC, option B HDFC, option C SBI, option D BOI. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ HSBC। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଟାକ୍ସ ପଦ୍ଧତିରେ କେଉଁ ମସିହାଠାରୁ ଭ୍ୟାଲ୍ୟୁ ଆଡେଡ୍ ଟାକ୍ସ ବା ଭ୍ୟାଟ୍ ଲାଗୁ ହେବା ଆରମ୍ଭ ହୋଇଥିଲା? Option A 2002, option B 2005, option C 2007, option D 2008। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2005। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଅରଣ୍ୟରୁ ରାବଣ ମା ସୀତାଙ୍କୁ ଅପହରଣ କରିନେଇଥିଲା? Option A Ashok Vatika, option B Dandaka Aranya, option C Kamyaka Aranya, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦଣ୍ଡକା ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ସମୟରେ ଅସୁରମାନଙ୍କଠାରୁ ଅମୃତ ଆଣିବା ପାଇଁ ଭଗବାନ ବିଷ୍ଣୁ ନେଇଥିବା ନାରୀ ରୂପର ନାମ କ'ଣ? Option A Aditi, option B Padma, option C Mohini, option D Lakshmi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋହିନୀ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ଭାର ଉତ୍ତୋଳନରେ ସିଲଭର ମେଡାଲ ହାସଲ କରିଥିବା ମୀରାବାଇ ଚାନୁଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Assam, option B Manipur, option C Bihar, option D Jharkhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଣିପୁର। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ପିଭି ସିନ୍ଧୁଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Assam, option B Tamil Nadu, option C Andhra Pradesh, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ କେଉଁ ଭାରତୀୟ ମହିଳା ବକ୍ସିଂରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି? Option A Mary Kom, option B Pinki Jangra, option C Lovlina Borgohain, option D Jamuna Boro. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲଭଲିନା ବୋରଗୋହେନ୍। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ 41 ବର୍ଷର ବ୍ୟବଧାନ ପରେ 2021 ଟୋକିଓ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳ କେଉଁ ମେଡାଲ ହାସଲ କରିଛନ୍ତି? Option A gold medal, option B silver medal, option C bronze medal, option D none of the above. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରୋଞ୍ଜ ମେଡାଲ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଏହାର ଉତ୍ତରଟି ହେଉଛି ଆସନ ବା ଚଟେଇ।